ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ନିଜର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ। ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କର୍କଟ ରାଶି 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ରାଶିର ଭବିଷ୍ୟତ ଜାଣିବା ପୂର୍ବରୁ ସେହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେମିତିକି କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଏଣୁ ଏମାନଙ୍କର ସ୍ୱଭାବ ଅତ୍ୟନ୍ତ ଭାବନାତ୍ମକ ଓ ପରିଶ୍ରମୀ ସହ ଶାନ୍ତ ସରଳ ଚିତ୍ତ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ନିଜ ଭାବନାକୁ ଅତି ସରଳ ଭାବରେ ପ୍ରକାଶ କରିଦେଇଥାନ୍ତି, ସେଥିପାଇଁ ଅନ୍ୟମାନଙ୍କର ଭାବନାକୁ ମଧ୍ୟ ଅତି ସହଜରେ ବୁଝିଯାଇ ପାରିଥାନ୍ତି। ଏହି ରାଶିର ବ୍ୟକ୍ତି ପରିବାର ଓ ଘର ବିଷୟରେ ଅତ୍ୟନ୍ତ ସାବଧାନ ରହିଥାନ୍ତି। ଏହି ଶ୍ରେଣୀର ବ୍ୟକ୍ତି ଅତ୍ୟନ୍ତ ଦାୟିତ୍ୱବାନ ହେବା ସହ କାମ କାର୍ଯ୍ୟରେ ସତ୍ୟ ଓ ନିଷ୍ଠାପ୍ରିୟ ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ପ୍ରାୟତଃ ଶୀଘ୍ର ସଫଳତା ମିଳିଯାଇଥାଏ। ଲଭ୍ ଲାଇଫରେ ଏମାନେ ଅତି ଯତ୍ନଶୀଳ ହୋଇଥାନ୍ତି। ଥରେ ଯାହାକୁ ଭଲ ପାଇଥାନ୍ତି, ସାରା ଜୀବନ ତାର ସାଥ ଦେଇଥାନ୍ତି। ଏମାନେ ଅତି ଚତୁର ଓ କୂଟବୁଦ୍ଧି କାରଣରୁ ଅତି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ କିମ୍ବା ଅନ୍ୟମାନଙ୍କୁ ଅତି ସହଜରେ ଜୀବନସାଥୀ ରୂପେ ଚୟନ କରନ୍ତି ନାହିଁ। ଏମାନେ ଅତ୍ୟନ୍ତ ବିଶ୍ୱସନୀୟ ହୋଇଥାନ୍ତି, କିନ୍ତୁ ଯଦି ଏମାନଙ୍କ ବିଶ୍ୱାସରେ କେହି ଧୋକା ଦିଏ, ତେବେ ଏମାନେ ତାକୁ କେବେ ବି କ୍ଷମା କରନ୍ତି ନାହିଁ। ଫ୍ରେଣ୍ଡସ୍, ଏମାନେ ଜୀବନରେ ଏକ ଉତ୍ତମ ବ୍ୟକ୍ତିତ୍ୱ ଓ ଶୀଘ୍ର ସଫଳତା ପାଇଯାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା ଏମାନଙ୍କ ଆତ୍ମବିଶ୍ୱାସ। ଏମାନଙ୍କ ଆତ୍ମବିଶ୍ୱାସ ଏତେ ଷ୍ଟ୍ରଙ୍ଗ ହୋଇଥାଏ ଯେ ପ୍ରତ୍ୟେକ କାର୍ଯ୍ୟକୁ ପରିଶ୍ରମ ଓ ନିଜର ଉଦ୍ୟମ ବଳରେ ସମ୍ପୂର୍ଣ୍ଣ କରିନେଇଥାନ୍ତି, ଯାହା ଏମାନଙ୍କ ସଫଳତାର ବଡ଼ କାରଣ ଅଟେ। ଏମାନେ ଅତି ସହଜରେ ଅନ୍ୟମାନଙ୍କ ସହିତ ମିଶି ଯାଇଥାନ୍ତି, ତଥାପି ଏମାନଙ୍କର ବନ୍ଧୁମାନଙ୍କର ସଂଖ୍ୟା କମ୍ ହୋଇଥାଏ। ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିଙ୍କୁ ଆପଣ କଥାରେ ବୁଝାଇ କୌଣସି ବି କାର୍ଯ୍ୟ ହାସଲ କରିପାରିବେ ନାହିଁ, କିନ୍ତୁ ଜବରଦସ୍ତି ଏମାନଙ୍କୁ କିଛି ବି କରାଇବା ଅସମ୍ଭବ ହୋଇଥାଏ। ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିଙ୍କୁ କଥାରେ ବୁଝାଇ ଆପଣ କୌଣସି ବି କାର୍ଯ୍ୟ ହାସଲ କରିପାରିବେ, କିନ୍ତୁ ଜବରଦସ୍ତି ଏମାନଙ୍କୁ କୌଣସି ମଧ୍ୟ କାର୍ଯ୍ୟ କରାଇ ପାରିବେ ନାହିଁ। ଏହା ସହ ଏମାନେ ସ୍ୱଭାବରେ ଗମ୍ଭୀର ଓ ଜିଦ୍ଦି ପ୍ରବୃତ୍ତିର ହୋଇଥାନ୍ତି, କିନ୍ତୁ ଏହି ସବୁ ଗୁଣ ଏମାନଙ୍କୁ ଅତି ସହଜରେ ଏକ ଧନୀଶୀଳ ଓ ମାନ ପ୍ରତିଷ୍ଠା ଓ ଉଚ୍ଚ ପଦ ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ ଏମାନଙ୍କର କିଛି ଖରାପ ଗୁଣ ଏମାନଙ୍କୁ ବେଳେବେଳେ ଅସଫଳତା ଆଡ଼କୁ ନେଇଯାଇଥାଏ। ପ୍ରଥମତଃ କର୍କଟ ରାଶିର ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏଣୁ ଏମାନଙ୍କୁ କୌଣସି ବି ବ୍ୟକ୍ତି ଅତି ଛୋଟ କଥାରେ ମଧ୍ୟ ରଗାଇ ଦେଇପାରେ, ଯାହାଫଳରେ ଏମାନେ ରାଗିଯାଇ କାର୍ଯ୍ୟକୁ ଭୁଲଭାଲ କରିଦେଇଥାନ୍ତି କିମ୍ବା ଅଧାରେ ଛାଡ଼ି ଦେଇଥାନ୍ତି, ଯାହା ଏମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ଅଟେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାଶି କର୍କଟ ରାଶି ହୋଇଥାଏ, ତେବେ ଏହି 2021 ବର୍ଷରେ ପ୍ରତିଜ୍ଞା କରନ୍ତୁ କି ନିଜ କ୍ରୋଧ ଉପରେ ଯଥେଷ୍ଟ ନିୟନ୍ତ୍ରଣ ରଖିବେ। ଯେଉଁଠି ଯେତିକି ପରିମାଣରେ ରାଗିବା ଉଚିତ ସେତିକି ହିଁ ରାଗିବେ। କାହା କଥାରେ ଭାସି ନ ଯାଇ ନିଜ ବୁଦ୍ଧିରେ ବାଟ ଚାଲିବେ, କାରଣ ଆପଣ ଚନ୍ଦ୍ରମାଙ୍କ ପରି ଅତ୍ୟନ୍ତ ବୁଦ୍ଧିମାନ ଅଟନ୍ତି, ଯାହା ଆପଣଙ୍କୁ ଏହି 2021 ବର୍ଷରେ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଏହି 2021 ବର୍ଷଟି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ। ପ୍ରଥମେ ଜାଣିବା ଶିକ୍ଷାର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷ ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କୁ ଏହି ବର୍ଷ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ବି ପରିଶ୍ରମ କରିବେ, ଭାଗ୍ୟର ସାଥ ଏମାନଙ୍କୁ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ସରକାରୀ ଓ ପ୍ରାଇଭେଟ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ବଡ଼ ଉପଲବ୍ଧି ଭରା ରହିବ। ଏହା ସହ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାର ମୌକା ମଧ୍ୟ ପ୍ରାପ୍ତ କରିବେ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ବୈଦେଶିକ ଯାତ୍ରା ମଧ୍ୟ କରିବାକୁ ହେବ। କେବଳ ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟକୁ କେନ୍ଦ୍ର କରି ପ୍ରୟାସ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହି ବର୍ଷରେ ଆପଣଙ୍କୁ ଏପରି କିଛି ସୁଯୋଗ ମିଳିବ ଓ ଗ୍ରହମାନଙ୍କର ସ୍ଥିତି ଏପରି କିଛି ସଂଯୋଗ ନେଇ ଆସିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆପଣ ଜୀବନରେ ଅନେକ ଉନ୍ନତି ଲାଭ କରିବେ ଓ ପ୍ରତ୍ୟେକ ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ବର୍ଷଟି ଚ୍ୟାଲେଞ୍ଜିଂ ଭରା ରହିବ, କିନ୍ତୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଭାଗ୍ୟ ଭରସାରେ ନ ରହି କିଛି ନା କିଛି ପ୍ରୟାସ ନିଶ୍ଚୟ କରନ୍ତୁ। ଏବେ ଜାଣିବା ଚାକିରି, ବ୍ୟାପାର ଓ କ୍ୟାରିୟର ସ୍ଥିତି ବିଷୟରେ। ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ନୂତନ ସଫଳତା ନେଇ ଆସୁଛି। କାମ କାର୍ଯ୍ୟରେ ବୃଦ୍ଧି ହେବା ସହ ବ୍ୟାପାର କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ଦେବ। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ସହ ନିଜ ପ୍ରତିଭାର ବେଷ୍ଟ ଉପଯୋଗ କରି ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟର ବିସ୍ତାର କରିବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ କାର୍ଯ୍ୟ କରି ଉନ୍ନତି ଲାଭ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଉଚ୍ଚ ଅଧିକାରୀଙ୍କର ସପୋର୍ଟ ପ୍ରାପ୍ତ ହେବ, ଯାହାଫଳରେ ସେମାନଙ୍କ ପ୍ରମୋସନ କିମ୍ବା ବେତନ ବୃଦ୍ଧି ଭଳି ଯୋଗ ମଧ୍ୟ ରହିଛି, ଯାହା ଚାକିରିଆଙ୍କୁ ବେଶ ଲାଭବାନ କରିବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଉତ୍ତମ ଚାକିରି ପ୍ରାପ୍ତ ହେବ। ତେବେ ପ୍ରତ୍ୟେକ ଦୃଷ୍ଟିରୁ ଏହି ବର୍ଷଟି ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ପାଇଁ ଅନୁକୂଳ ସ୍ଥିତି ରହିବ। ଏବେ ଜାଣିବା ଦାମ୍ପତ୍ୟ ଜୀବନ ଓ ପ୍ରେମ ଜୀବନ ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ଆପଣଙ୍କ ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ, ଯାହା ଆପଣଙ୍କ ପାଇଁ ଚିର ସ୍ମରଣୀୟ ହୋଇ ରହିବ। ପାର୍ଟନର୍ସ ମାନେ ଜଣେ ଆଉ ଜଣଙ୍କ ଭାବନାକୁ ବୁଝିପାରିବେ। ଜଣେ ଆଉ ଜଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଆପଣଙ୍କ ସାଥୀ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଉନ୍ନତି ଲାଭ କରିବେ। ନିଜ ସାଥୀଙ୍କ ସହ ନୂଆ ନୂଆ ସ୍ଥାନ ଭ୍ରମଣ କରିବାର ମୌକା ପ୍ରାପ୍ତ ହେବ। ବର୍ଷ ଆରମ୍ଭରୁ ଛୋଟ ମୋଟ ମନମାଳିନ୍ୟ ଦେଖାଦେଇପାରେ, କିନ୍ତୁ ପରେ ଏହା ଆପଣଙ୍କ ଭଲ ପାଇବାରେ ପରିବର୍ତ୍ତନ ହେବ। ପ୍ରେମ ଜୀବନରେ ପ୍ରେମୀମାନଙ୍କ ପାଇଁ ବର୍ଷଟି ରୋମାଣ୍ଟିକ ଭରା ରହିବ। ନିଜର ପ୍ରେମକୁ ବିବାହରେ ପରିବର୍ତ୍ତନ କରିବାର ସୁଯୋଗ ମିଳିବ। ଯଦି ଆପଣ ନିଜ ସାଥୀଙ୍କ ଆଗରେ ପ୍ରେମ ପ୍ରସ୍ତାବ ରଖୁଛନ୍ତି, ତେବେ ସେଥିରେ ଆପଣଙ୍କ ସାଥୀଙ୍କର ସାଥ ମିଳିବ। ଜଣେ ଆଉ ଜଣଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟିତ ହେବେ। ଉଭୟ କ୍ଷେତ୍ରରେ ନୂଆ ନୂଆ ଉପହାର ମିଳିବ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିଦେବ। ଏବେ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, କର୍କଟ ରାଶିଫଳ 2021 ଅନୁସାରେ ଏହି ବର୍ଷ ଆପଣଙ୍କ ପାରିବାରିକ ସ୍ଥିତି ଉତ୍ତମ ସାବ୍ୟସ୍ତ ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହ ସମସ୍ତ ପ୍ରକାର ପାରିବାରିକ କ୍ଲେଶ ଓ ବାଦ ବିବାଦ ଓ ଭାତୃବିବାଦ ଭଳି ସମସ୍ୟା ମଧ୍ୟ ଦୂର ହେବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା, ତାହା ମଧ୍ୟ ଦୂର ହେବ। ପରିବାରରେ ନୂତନ ସଦସ୍ୟ ଯୋଡ଼ି ହୋଇପାରନ୍ତି। ପରିବାରର ସଦସ୍ୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଆନନ୍ଦିତ ହେବେ, ଯାହା ଆପଣଙ୍କୁ କାମ କାର୍ଯ୍ୟରେ ଆହୁରି ଆତ୍ମବିଶ୍ୱାସ ଓ ମନୋବଳ ସୃଷ୍ଟି କରିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କ ଧନର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତି ଖୁବ୍ ମଜବୁତ ରହିବ। ଅଟକି ରହିଯାଇଥିବା ଧନ କିମ୍ବା ଉଧାର ନେଇଥିବା ଧନ ପୁନଶ୍ଚ ପ୍ରାପ୍ତ ହେବ ଓ ପ୍ରତ୍ୟେକ କ୍ଷେତ୍ରରୁ ଆୟର ଆଗମନ ହେବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିଦେବ। କାରଣ ଫ୍ରେଣ୍ଡସ୍, ଏହି ବର୍ଷ ଆପଣଙ୍କ କୁଣ୍ଡଳୀରେ ଧନ ଯୋଗ ବଢ଼ିବା ସହ ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ମିଳିବ। କୌଣସି ମିତ୍ର କିମ୍ବା ବନ୍ଧୁବାନ୍ଧବଙ୍କ ସହ ଯୋଗ ପ୍ରାପ୍ତ କରି ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି 2021 ବର୍ଷରେ କିଛି ଲକି ଜିନିଷ ବିଷୟରେ। ଏହି ବର୍ଷ ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି ଧଳା ଓ ଧୂସର ଓ ଶୁଭ ଅଙ୍କ ହେଉଛି 2 ଓ 9। ଶୁଭ ଦିନ ହେଉଛି ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର। ଶୁଭ ରତ୍ନ ହେଉଛି ମୁନ୍ ଷ୍ଟୋନ୍। ତ ଫ୍ରେଣ୍ଡସ୍, ଏ ଥିଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।